ଟ୍ରେନି ଡାକ୍ତରାଣୀ ମୋମିତାଙ୍କ ପାଇଁ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ତାଙ୍କୁ ନ୍ୟାୟ ଦାବିରେ ବିଭିନ୍ନ ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି। ସେହିପରି ସମ୍ବଲପୁର ଜିଲ୍ଲା ବାମରାରେ ଏକ କ୍ୟାଣ୍ଡେଲ ମାର୍ଚ୍ଚର ଆୟୋଜନ ହୋଇଛି। ଟିମ୍ ସେଲିବ୍ରେଟ୍ ଲାଇଫ୍ ସଂଯୋଜନାରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରୁ ଶୋଭାଯାତ୍ରା ବାହାରି ଷ୍ଟେସନ ବଜାର, ବସ୍ଷ୍ଟାଣ୍ଡ, ଦୁର୍ଗା ମଣ୍ଡପ, ବ୍ଲକ ଛକ ଦେଇ ରାତି 9:30ରେ ଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲା। ସେଠାରେ ମୃତ ଡାକ୍ତରାଣୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଶୋକସଭା କରାଯାଇଥିଲା। ଏହାପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରାଯାଇଥିଲା। ଏଥିରେ ସେଲିବ୍ରେଟ୍ ଲାଇଫ୍ ମୁଖ୍ୟ ସଂଯୋଜକ ସନ୍ଦୀପ ଖଣ୍ଡେଲୱାଲ, କ୍ଷୀରୋଦ ଶାହ, ପ୍ରବେଶ ପ୍ରଧାନ, ଡାକ୍ତର ପ୍ରଭୁପାଦ ମିଶ୍ର, ସପନେଶ୍ୱର ସାହୁ, ଦିନେଶ ଅଗ୍ରୱାଲ, ନାଗରିକ କମିଟି ସଭାପତି ଦୁର୍ଗା ପ୍ରସାଦ ମିଶ୍ର, ଅମରନାଥ ଚୌଧୁରୀ, ମୋହନ ଅଗ୍ରୱାଲ, କିରଣ ନାୟକ, ସଞ୍ଜୟ ଖଣ୍ଡେଲୱାଲ, ତାପସ ସରକାର, ରଞ୍ଜିତ ଦେ, ସୁଭାଷ ସାହୁ, ନୀରଜ ଅଗ୍ରୱାଲ, ଜଗନ୍ନାଥ ତ୍ରିପାଠୀଙ୍କ ସମେତ ଶତାଧିକ ଗ୍ରାମବାସୀ ଏବଂ ସ୍ଥାନୀୟ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀ ତଥା ହସ୍ପିଟାଲ ଷ୍ଟାଫମାନେ ସାମିଲ ହୋଇଥିଲେ। ଶେଷରେ ପ୍ରକାଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍। ଟ୍ରେନି ଡାକ୍ତରାଣୀ ମୋମିତାଙ୍କ ପାଇଁ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ତାଙ୍କୁ ନ୍ୟାୟ ଦାବିରେ ବିଭିନ୍ନ ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି। ସେହିପରି ସମ୍ବଲପୁର ଜିଲ୍ଲା ବାମରାରେ ଏକ କ୍ୟାଣ୍ଡେଲ ମାର୍ଚ୍ଚର ଆୟୋଜନ ହୋଇଛି। ଟିମ୍ ସେଲିବ୍ରେଟ୍ ଲାଇଫ୍ ସଂଯୋଜନାରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରୁ ଶୋଭାଯାତ୍ରା ବାହାରି ଷ୍ଟେସନ ବଜାର, ବସ୍ଷ୍ଟାଣ୍ଡ, ଦୁର୍ଗା ମଣ୍ଡପ, ବ୍ଲକ ଛକ ଦେଇ ରାତି 9:30ରେ ଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲା। ସେଠାରେ ମୃତ ଡାକ୍ତରାଣୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଶୋକସଭା କରାଯାଇଥିଲା। ଏହାପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରାଯାଇଥିଲା। ଏଥିରେ ସେଲିବ୍ରେଟ୍ ଲାଇଫ୍ ମୁଖ୍ୟ ସଂଯୋଜକ ସନ୍ଦୀପ ଖଣ୍ଡେଲୱାଲ, କ୍ଷୀରୋଦ ଶାହ, ପ୍ରବେଶ ପ୍ରଧାନ, ଡାକ୍ତର ପ୍ରଭୁପାଦ ମିଶ୍ର, ସପନେଶ୍ୱର ସାହୁ, ଦିନେଶ ଅଗ୍ରୱାଲ, ନାଗରିକ କମିଟି ସଭାପତି ଦୁର୍ଗା ପ୍ରସାଦ ମିଶ୍ର, ଅମରନାଥ ଚୌଧୁରୀ, ମୋହନ ଅଗ୍ରୱାଲ, କିରଣ ନାୟକ, ସଞ୍ଜୟ ଖଣ୍ଡେଲୱାଲ, ତାପସ ସରକାର, ରଞ୍ଜିତ ଦେ, ସୁଭାଷ ସାହୁ, ନୀରଜ ଅଗ୍ରୱାଲ, ଜଗନ୍ନାଥ ତ୍ରିପାଠୀଙ୍କ ସମେତ ଶତାଧିକ ଗ୍ରାମବାସୀ ଏବଂ ସ୍ଥାନୀୟ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀ ତଥା ହସ୍ପିଟାଲ ଷ୍ଟାଫମାନେ ସାମିଲ ହୋଇଥିଲେ। ଶେଷରେ ପ୍ରକାଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।